ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅନାମ ନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଉତ୍କେଲା ବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅନାମ ନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଉତ୍କେଲା ବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ବିଜେଡି ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଭବାନୀ ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ମୁଣ୍ଡାଙ୍କ ସହ ଅନେକ ବିଜେଡି କର୍ମକର୍ତ୍ତା ଯୋଗଦାନ କରିଥିଲେ। ଶ୍ରୀ ନିରଞ୍ଜନ ପୂଜାରୀଙ୍କୁ ଉତ୍କେଲା ହାଇସ୍କୁଲ ପାଖରୁ ସ୍ୱାଗତ ଜଣାଇ ଏକ ଶୋଭାଯାତ୍ରା ମାଧ୍ୟମରେ ବଜାର ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏହି ଭେଟଘାଟ ଉତ୍ସବରେ ଶ୍ରୀଯୁକ୍ତ ପୂଜାରୀ ନୂଆଖାଇର ମହତ୍ତ୍ୱ ବିଷୟରେ କହିବା ସହ 18 ବର୍ଷର ବିଜେଡି ଶାସନର ଗୁଣଗାନ କରିଥିଲେ। ନବୀନ ସରକାରଙ୍କ ସମସ୍ତ ଯୋଜନା ଯଥା ରାସ୍ତାଘାଟ ନିର୍ମାଣ, ସ୍ୱାସ୍ଥ୍ୟ, ଶିକ୍ଷା, ଗର୍ଭବତୀ ଓ ଶିଶୁ କଲ୍ୟାଣ ଯୋଜନା ଆଦି ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଫାଶୀ ସାମନ୍ତରାପୁର ସାହିରେ ଗଣେଶ ପୂଜାକୁ ନେଇ ସ୍ଥାନୀୟ ଛୋଟ ବଡ଼ କଳାକାରମାନଙ୍କ ଦ୍ୱାରା ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହୋଇଯାଇଛି। ଫାଶୀ ସାମନ୍ତରାପୁର ସାହିରେ ଗଣେଶ ପୂଜାକୁ ନେଇ ସ୍ଥାନୀୟ ଛୋଟ ବଡ଼ କଳାକାରମାନଙ୍କ ଦ୍ୱାରା ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଫାଶୀ ସରପଞ୍ଚ ନବୀନ କୁମାର ଦଳେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂଇଁଆ, ସମ୍ମାନିତ ଅତିଥି ଭାବେ ଖଇରୀ ଖମା ସମିତି ସଭ୍ୟ ବିଭୂତି ଭୂଷଣ ନାୟକ, ଚନ୍ଦନପୁର ସରପଞ୍ଚ ମଧୁସୂଦନ ସାହୁ, ଏସ୍ ଛଚିନା ସମିତି ସଭ୍ୟ ପ୍ରତିନିଧି ଚରଣ ନାୟକ, ଫାଶୀ ସୋସାଇଟି ସମ୍ପାଦକ ଦେବରାଜ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ନାଟ୍ୟ ନିର୍ଦ୍ଦେଶନା ପ୍ରତାପ ପ୍ରଧାନ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ନୀଳକଣ୍ଠ ଦାସ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦା ବ୍ଲକ ଅଧୀନସ୍ଥ ବିର୍ସା ମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବାରିପଦା ବ୍ଲକ ଅଧୀନସ୍ଥ ବିର୍ସା ମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିରାଣୀ ମୁର୍ମୁଙ୍କ ସଭାପତିତ୍ୱରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ଆଲୁମିନା କ୍ଲବ ଗଠନ ହୋଇଯାଇଛି। ଉକ୍ତ ବୈଠକରେ ବେତନା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସାଲାହି ହେମ୍ବ୍ରମ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ମନୋରଞ୍ଜନ ହାସଦା, ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ଉପସ୍ଥିତ ରହିଥିଲେ। ସେହିପରି ବାରିପଦା ବ୍ଲକ ଦାମୋଦରପୁର ସିଆରସି ଶ୍ରୀମତୀ ପୁଷ୍ପଲତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଅଭିଭାବକମାନଙ୍କ ସହିତ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ସରକାରଙ୍କ ମୋ ସ୍କୁଲ ଅଭିଯାନ ଏବଂ ଆଲୁମିନା କ୍ଲବର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରାଯାଇଥିବା ବେଳେ ଅଭିଭାବକ ଓ ସ୍କୁଲ ଶିକ୍ଷକମାନେ ମିଶି ସବୁଜ ସୁନ୍ଦର ପରିବେଶ ଗଠନ ପାଇଁ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ଏହା ସଙ୍ଗେ ସଙ୍ଗେ ଆଲୁମିନା କ୍ଲବ ଗଠନ କରାଯାଇ ବିଦ୍ୟାଳୟର ଉନ୍ନତି ପାଇଁ ଅଭିଭାବକମାନଙ୍କ ପାଖରୁ ସହାୟତା ରାଶି ଗ୍ରହଣ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କଣ୍ଟିଲୋଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କଣ୍ଟିଲୋଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା। କଣ୍ଟିଲୋ ସରପଞ୍ଚ ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ସରୋଜ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତର ବାହାର ଓ ଚତୁଃପାର୍ଶ୍ୱକୁ ସଫା କରିଥିଲେ। ସଫେଇ କାର୍ଯ୍ୟ ପରେ ଫିନାଇଲ, ବ୍ଲିଚିଂ ପ୍ରଭୃତି ପକାଇ ପରିବେଶକୁ ନିର୍ମଳ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟିଲୋର 95 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ସହଦେବ ବେହେରା, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦେବରାଜ ସେଠୀ ପ୍ରମୁଖ ଯୋଗଦାନ କରି ସଫେଇ କାର୍ଯ୍ୟକୁ ଆଗେଇ ନେଇଥିଲେ। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶିବିରରେ ମୋଟ 473ଟି ମାମଲାର ଶୁଣାଣି କରାଯାଇଥିଲା।
କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତି ଶେଖର, ବିଡିଓ ଚନ୍ଦ୍ରକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡି ଦିଲ୍ଲୀପ କୁମାର ପରିଡ଼ା, ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ଓ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 473ଟି ମାମଲାର ଶୁଣାଣି କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଅନେକ ସ୍ଥାନରେ ଚାଷୀ ସାର ପାଇଁ ହନ୍ତସନ୍ତ ହେଉଥିବା ବେଳେ ଭବାନୀପାଟଣା ଉପଜିଲ୍ଲାପାଳ ସାର ଗୋଦାମରେ ଚଢ଼ାଉ କରିଥିବା ଜଣାପଡ଼ିଛି। କେସିଙ୍ଗା ବ୍ଲକର ଅନେକ ସ୍ଥାନରେ ଚାଷୀ ସାର ପାଇଁ ହନ୍ତସନ୍ତ ହେବା କଥା ବାରମ୍ବାର ପ୍ରକାଶ ପାଉଛି, ହେଲେ ତାଙ୍କୁ ସାର ମିଳିପାରୁନାହିଁ। କିନ୍ତୁ ଅନ୍ୟପକ୍ଷରେ କେସିଙ୍ଗା କୋଣାର୍କ ସ୍ପାଇନିଂ ମିଲ୍ ଗୋଦାମ ଭିତରେ ଗଚ୍ଛିତ ହୋଇ ରହିଛି 15,000ରୁ ଉର୍ଦ୍ଧ୍ୱ ବସ୍ତା ସାର। ଏହି ସୂଚନା ପାଇ ଭବାନୀପାଟଣା ଉପଜିଲ୍ଲାପାଳ ମିର୍ଦ୍ଧା ଟୋପ ଉକ୍ତ ଗୋଦାମରେ ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ କେସିଙ୍ଗାର ଟ୍ରାନ୍ସପୋର୍ଟ ଏଜେନ୍ସିକୁ ତୁରନ୍ତ ଏହି ସାର ହୋଲସେଲରମାନଙ୍କୁ ଦେବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଓ ଏତେ ପରିମାଣର ସାର ଏଠି କାହିଁକି ଗଚ୍ଛିତ ହୋଇ ରହିଅଛି ତାହାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର ଅମାତ, କେସିଙ୍ଗା କୃଷି ବିଭାଗ ସହକାରୀ କୃଷି ଅଧିକାରୀ ବିଶ୍ୱନାଥ ମହାପାତ୍ର ମଧ୍ୟ ସାମିଲ ରହି ଆଗାମୀ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ।
ଅଭାବ ଦେଖାଦେଇଛି ଏବଂ ଆଜି ଆପଣ କେସିଙ୍ଗାକୁ ଆସିଛନ୍ତି ଭେରିଫିକେସନ୍, କ'ଣ ତଦନ୍ତରେ ପାଇଲେ ଏବଂ କଳାହାଣ୍ଡି ଯେଉଁ ଲାଗିଛି ସମସ୍ୟା କେମିତି ସମାଧାନ ହେବ, କେଉଁ ଭଳିଆ ପଦକ୍ଷେପ ପ୍ରଶାସନ ନେଉଛି?
ଯାହା ଦେଖିବା ପାଇଁ ଆସିଲି ଏଠି କେତେ ଆମର ଆସିଛି ଏବଂ ବିଭିନ୍ନ ଗୋଡାଉନରେ ମଧ୍ୟ ସାର ମହଜୁଦ ଅଛି। ଏଇ ଯେଉଁ ସ୍ପିନିଂ ମିଲ୍ରେ 65 MT metric ton physically ଦେଖିଲି। ଏଇଟା ଇମିଡ଼ିଏଟଲି କେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁମାନେ ଲିଫ୍ଟ କରିନାହାନ୍ତି ତାକୁ ଆମେ ସେଇ ହିସାବରେ ଯଦି ଯେଉଁମାନେ ଯଦି ଟାଇମ୍ ଲିଫ୍ଟ କରିନାହାନ୍ତି ଏବଂ ଚାଷୀମାନଙ୍କୁ ପହଞ୍ଚାଇବା ପାଇଁ ସେମାନେ ଯେଉଁ ଅସୁବିଧା କ୍ରିଏଟ୍ କରୁଛନ୍ତି ତାକୁ ଇନକ୍ୱାରି କଲେ ନିହାତି ଭାବରେ ଆମେ ପଦକ୍ଷେପ ନେବୁ ଏବଂ ରିପୋର୍ଟଟା ନିହାତି ଭାବରେ କରିବୁ। ଆମର ମେନ୍ ପର୍ପସ୍ ହେଲା କି ୟୁରିଆ ଥାଇକି ଚାଷୀମାନଙ୍କ ପାଖରେ ପହଞ୍ଚାଇବାର ହେଲା ମେନ୍ ପର୍ପସ୍ ଅଛି। ତେଣୁ ଆମେ ପ୍ରତ୍ୟେକ ଗୋଡାଉନକୁ ଯାଇକି ଭେରିଫିକେସନ୍ କରି କେତେ ରହିଛି ଏବଂ କେତେ ଚାଷୀମାନଙ୍କୁ ପହଞ୍ଚି ପାରିଲେ ତାର ଆମେ ତନଖି କରିକି ଆମର ଜିଲ୍ଲାପାଳକୁ ଆମେ ସେଇ ହିସାବରେ ରିପୋର୍ଟ ଦେବୁ। ଏବଂ ଯଦି କୌଣସି ଡିଲର ବା ହୋଲସେଲର ବା ରିଟେଲର ବା ପେକ୍ସ ଯଦି କୌଣସି ହଇରାଣ ହରକତ କରନ୍ତି ବା ଅଧିକା ଦାମରେ ବିକ୍ରି କରନ୍ତି, ତାହେଲେ ନିହାତି ଭାବରେ ଆମେ ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ସାର୍ ସେମିତି କିଛି ଭେରିଫିକେସନ୍ ହେଲାଣି କି କେତେ ୟୁରିଆ ସାର ଗୋଦାମରେ ଅଛି ଏବଂ ଚାଷୀମାନେ ପାଇନାହାନ୍ତି, ସେମିତି କିଛି ମିଳିଲାଣି କି?
ସେଇଟା ଡିଟେଲ୍ ମୋ ପାଖରେ ନାହିଁ, କିନ୍ତୁ ଆମର ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ପାଖରେ ସବୁ ତଥ୍ୟ ରହୁଛି, କେତେ ଚାଷୀମାନଙ୍କର ଦରକାର ଅଛି, କେତେ ଆସିବା କଥା, କେତେ ରିକ୍ୱାରମେଣ୍ଟ ଅଛି। ଆଜିର ବିଶେଷ କାର୍ଯ୍ୟକ୍ରମ ହେଲା କି କେତେ ଗଚ୍ଛିତ ଅଛି ଏବଂ କାହିଁକି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲାନି, ତା ଉପରେ ତଦନ୍ତ ଚାଲିଛି ଏବଂ ଯେତେ ଶୀଘ୍ର ପ୍ରୟାସ କରୁଛୁ ଚାଷୀମାନଙ୍କ ପାଖରେ ସାରକୁ ପହଞ୍ଚିବା ପାଇଁ ଆମେ ଯତ୍ନବାନ ହେବୁ।
ଗତକାଲି ନର୍ଲାରେ ବି ଗୋଟେ ଅଘଟଣ ଘଟିଲା, ଯେମିତି ଇଏଙ୍କୁ ତାଙ୍କର ସେଠି ଇଏ କଲେ, ସେଠି କ'ଣ ହେଇଥିଲା ସାର୍, କାହାକୁ କେଉଁ ଭଳିଆ ପଦକ୍ଷେପ ନେଇଛି, କେମିତି ସସ୍ପେଣ୍ଡ କରିଛନ୍ତି, କ'ଣ ହେଇଛି?
ସେଇଟା ମୁଁ ନିଜେ ଏନକ୍ୱାରି କରିକି ଦେଇଛି ଏବଂ ପଦକ୍ଷେପ ବଶତଃ ରିଟେଲର ଆଣ୍ଡ ହୋଲସେଲରକୁ ସସ୍ପେଣ୍ଡ କରିବା ପାଇଁ ରିକମେଣ୍ଡ କରାଯାଇଛି।
ସାର୍, ଆଜି ଯେଉଁ ସାର ଏଠି ମିଳିଛି ତାର ମାନେ କ୍ୱାଣ୍ଟିଟି କେତେ ଅଛି, କେତେ ପରିମାଣ ମିଳିଛି?
ଆଜି ଯେଉଁ ସ୍ପିନିଂ ମିଲ୍ରେ ଅଛି 65 ଟନ୍ ଆମେ ଲିଫ୍ଟ ଅଛି, ମହଜୁଦ ଅଛି। ତାକୁ ଇମିଡ଼ିଏଟଲି ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରୁଛୁ।
ସେଇଟା ରେଟ୍ କିଛି ନୁହେଁ?
ଏଇଟା ଆମେ ତଦନ୍ତ ପରେ ଜଣାପଡ଼ିବ, ତାର କ'ଣ ତାଙ୍କର ତଦନ୍ତ ପରେ ହିଁ ଜଣାପଡ଼ିବ କି ତାଙ୍କ ପ୍ରୋସିଜିଓର କ'ଣ ଅସୁବିଧା ଅଛି। ଯଦି ତାଙ୍କର ତଦନ୍ତ ସମୟରେ କିଛି ଅସୁବିଧା ପାଇଲୁ, ଦେନ୍ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ସାର୍, ଏହା କେତେ ଦିନ ଷ୍ଟକ୍ ଅଛି ବର୍ତ୍ତମାନ, କିଛି କହିପାରିବେ ସେ ବିଷୟରେ?
ନା, କିଛି ଖାତାପତ୍ର ଯାଞ୍ଚ କଲା ପରେ ଜଣାପଡ଼ିବ କେତେ।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ଅଗ୍ନିଶମ ସଂଘର ଡାକରା କ୍ରମେ ବିଭିନ୍ନ ଦାବି ନେଇ ସାରା ଓଡ଼ିଶାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏହାର ପ୍ରଭାବ କେନ୍ଦ୍ରାପଡ଼ା ଓ ପୋଲସରାଠାରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଅଗ୍ନିଶମ ସଂଘର ଡାକରା କ୍ରମେ ବିଭିନ୍ନ ଦାବି ନେଇ ସାରା ଓଡ଼ିଶାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏହାର ପ୍ରଭାବ କେନ୍ଦ୍ରାପଡ଼ା ଓ ପୋଲସରାଠାରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦାବିଗୁଡ଼ିକ ମଧ୍ୟରେ ପୋଲିସ ବିଭାଗ କର୍ମଚାରୀଙ୍କ ପରି ସମାନ ଦରମା, ଭତ୍ତା, ସେବା ସଂସ୍ଥାକୁ ପଞ୍ଜୀକରଣ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା, ଅବସରକାଳୀନ ପ୍ରାପ୍ୟ ଓ ପେନ୍ସନ୍ ପ୍ରଦାନ ପ୍ରମୁଖ ଦାବି ରହିଥିବା ବେଳେ ସରକାର ଏହି ଦାବିଗୁଡ଼ିକ ପୂରଣ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ଅଗ୍ନିଶମ ବିଭାଗ ଭଳି ଜରୁରୀ ସେବା ବନ୍ଦ ହୋଇଯାଇଥିବାରୁ ଜନସାଧାରଣଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ସହ ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଏରସମା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଏରସମା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ସର୍ବମୋଟ 46ଟି ଅଭିଯୋଗ ହୋଇଥିଲା ଓ ସେଥିମଧ୍ୟରୁ ବ୍ୟକ୍ତିଗତ ଇନ୍ଦିରା ଆବାସ, ରାସନ କାର୍ଡ, ଭତ୍ତା, ଜମିବାଡ଼ି ଓ ଅନ୍ୟାନ୍ୟ 68ଟି ଅଭିଯୋଗ ହୋଇଥିବା ବେଳେ ରେଡକ୍ରସ 3ଟି, ମୁଖ୍ୟମନ୍ତ୍ରୀ ଅଭିଯୋଗ 5ଟି, ଗ୍ରାମ୍ୟର 10ଟି ଅଭିଯୋଗ ହୋଇଥିଲା ଏବଂ 86ଟି ଅଭିଯୋଗରୁ 85ଟି ଅଭିଯୋଗ ଜିଲ୍ଲାପାଳ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ସମାଧାନ କରିଥିଲେ। ଅନ୍ୟପଟେ ଏହି ଜନ ଅଭିଯୋଗରେ ଜିଲ୍ଲାପାଳ ସମେତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶ, ସବ୍ କଲେକ୍ଟର ଶ୍ରୀ ମହେନ୍ଦ୍ର ପ୍ରସାଦ ମହାନ୍ତି, ତହସିଲଦାର ଅଞ୍ଜଳି ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଥିରେ ନୁହାଡ଼ି ପଞ୍ଚାୟତର ସୁଧୀର ମଲ୍ଲିକଙ୍କ 2 ବର୍ଷର ଶିଶୁ ଜନ୍ମ ହେବାଠାରୁ ମୁଣ୍ଡରେ ମାଂସ ବଢ଼ିବାରେ ଲାଗିଛି। ଗରିବ ଦିନମଜୁରିଆ ପରିବାର ହୋଇଥିବାରୁ ଶିଶୁକୁ ଚିକିତ୍ସା କରିପାରୁନାହାନ୍ତି। ଏହି ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଶିଶୁଟିର ଚିକିତ୍ସା ନିମନ୍ତେ ଜଣାଇବାରୁ ଜିଲ୍ଲାପାଳ ମହୋଦୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରିଛନ୍ତି। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ ଆବଣ୍ଟନର ଧାରଣା ଦିଆଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବିଦ୍ୟୁତ କମ୍ପାନୀରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ସଂଘର ସଭାପତିଙ୍କ ନେତୃତ୍ୱରେ ବାଲୁଗାଁ ସେସୁ କାର୍ଯ୍ୟାଳୟଠାରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି।
ଖୋର୍ଦ୍ଧା ଜିଲ୍ଲାର ବିଦ୍ୟୁତ ଆବଣ୍ଟନ କମ୍ପାନୀରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ସଂଘର ସଭାପତି ଧୋବେଇ ସାହୁଙ୍କ ନେତୃତ୍ୱରେ ବାଲୁଗାଁ ସେସୁ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ ଆବଣ୍ଟନ କ୍ଷେତ୍ରରେ ସେସୁ, ୱିସ୍କୋ, ସାଉଥକୋ ଭଳି କମ୍ପାନୀ କାର୍ଯ୍ୟଭାର ନେଇ ବିଦ୍ୟୁତ ଯୋଗାଣ କରୁଥିବା ବେଳେ ଏହି କମ୍ପାନୀମାନଙ୍କରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିରେ ଏବଂ ବିଦ୍ୟୁତ ଆବଣ୍ଟନ କ୍ଷେତ୍ରରେ ହୋଇଥିବା ମହାଦୁର୍ନୀତି ବିରୋଧରେ ବିଗତ ଦିନରେ ଆନ୍ଦୋଳନ ହୋଇଥିଲା। ସଂଘ ରଖିଥିବା ଦାବି ସମୂହକୁ ଓଡ଼ିଶାର ଶକ୍ତି ସଚିବ ଓ ଶକ୍ତିମନ୍ତ୍ରୀ ଆଲୋଚନା କରି ଠିକା ଶ୍ରମିକମାନଙ୍କୁ 3 ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଠିକା କର୍ମଚାରୀମାନଙ୍କର ସମସ୍ୟାକୁ ଶକ୍ତି ବିଭାଗ, ଶ୍ରମ ବିଭାଗ ଓ ଆବଣ୍ଟନ କମ୍ପାନୀ ଅଣଦେଖା କରୁଥିବାର ଜଣାପଡ଼ୁଛି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ କୌଣସି ଉପାୟ ନ ପାଇ ଠିକା କର୍ମଚାରୀମାନେ ବାଧ୍ୟବାଧକତାରେ ଶକ୍ତି ଆୟୁକ୍ତ ମଧ୍ୟସ୍ଥତାରେ ଦାବି ଆଲୋଚନା କରାଯାଇ ସମାଧାନ କରିବା ପାଇଁ ଅବଗତ କରାଇଥିଲେ। ଠିକା କର୍ମଚାରୀମାନଙ୍କ କଥା ବିଚାରକୁ ନ ନେବାରୁ ରାଜ୍ୟର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଆନ୍ଦୋଳନରେ ବସି ରହିଛନ୍ତି। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତର ଡାକୋଇ ଗ୍ରାମରେ ଜଣେ 2.5 ବର୍ଷର ଶିଶୁପୁତ୍ରର କୂଅରେ ପଡ଼ି ମୃତ୍ୟୁ ଘଟିଛି। ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତର ଡାକୋଇ ଗ୍ରାମରେ 2.5 ବର୍ଷର ଶିଶୁପୁତ୍ରର କୂଅରେ ପଡ଼ି ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଚଲା ମହାକୁଡ଼ଙ୍କ ଶିଶୁପୁତ୍ର ପ୍ରତୀଶ ମହାକୁଡ଼ଙ୍କୁ ଘରେ ନ ପାଇ ତା ମା, ଜେଜେ ଓ ଜେଜେମା ଖୋଜାଖୋଜି କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ତେବେ ଘର ନିକଟରେ ଥିବା ଏକ ଖୋଲା କୂଅରେ ଦେଖିବାରୁ କୂଅରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉଦ୍ଧାର କରିବା ପାଇଁ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଥିବାରୁ ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ଉଦ୍ଧାର ପାଇଁ କେହି ଆସିନଥିଲେ। ପରେ ଗ୍ରାମ ଲୋକଙ୍କ ସହାୟତାରେ ପାଣି ପମ୍ପ ଲଗାଇ କୂଅ ଶୁଖାଇ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିଲା। ମାତ୍ର ସେତେବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। କୂଅରୁ ଉଦ୍ଧାର ପ୍ରତୀଶର ମୃତଦେହକୁ ଦେଖି ପରିବାର ସହ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପ୍ରତୀଶର ବାପା ବାହାର ଜିଲ୍ଲାକୁ କାର୍ଯ୍ୟ କରିବାକୁ ଯାଇଛନ୍ତି। ପରେ ଗ୍ରାମବାସୀଙ୍କ ସହ ପରିବାର ଲୋକେ ଉଦ୍ଧାର ଶବକୁ ସ୍ଥାନୀୟ କିଷାନ ତାଣ୍ଡି ଡାକ୍ତରଖାନା ଆଣିଥିଲେ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ ହୁଏତ ଶିଶୁଟି ବଞ୍ଚି ଯାଇଥାନ୍ତା ବୋଲି ଆଲୋଚନା ହେଉଥିବା ବେଳେ ମୃତକଙ୍କର ପରିବାରକୁ ତୁରନ୍ତ କ୍ଷତିପୂରଣ ଭାବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।